ଯେଉଁ ମହିଳା ତୁମ ସହିତ ଶୋଇବାକୁ ଚାହେଁ, ସେ ନିହାତି ଏହି 5ଟି ସଂକେତ ଦେଇଥାଏ, ଯାହା ପ୍ରତ୍ୟେକ ପୁରୁଷ ଜାଣିବାକୁ ଚାହାନ୍ତି। ପ୍ରେମ କେବେ, କେଉଁଠି, କାହା ସହ ମଧ୍ୟ ହୋଇପାରେ। ପ୍ରେମ ଏମିତି ଏକ ଜିନିଷ ଯାହା ବୟସ, ଜାତି, ଧର୍ମ କିଛି ଦେଖେ ନାହିଁ। କେବେ କେବେ ସାମାନ୍ୟ ଭୁଲ ବୁଝାମଣାରେ ସମ୍ପର୍କ ଭାଙ୍ଗିଯାଏ। ଠିକ୍ ସେହିପରି ପତି ପତ୍ନୀଙ୍କ ସମ୍ପର୍କ ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ପୁସ୍ତକରେ ମହିଳାଙ୍କର ଏପରି 5ଟି ଅଙ୍ଗଭଙ୍ଗୀ ବା ଚାହାଣୀ ବିଷୟରେ କହିଛନ୍ତି। ମହିଳାମାନେ କିଛି ଏମିତି ସଂକେତ ଦେଇଥାନ୍ତି, ଯାହାଦ୍ୱାରା ଜଣାପଡ଼ିଥାଏ ସେମାନଙ୍କର ସମ୍ପର୍କ ରଖିବାକୁ ଇଚ୍ଛା ରହିଛି। ପୁରୁଷଙ୍କ ଅପେକ୍ଷା ସ୍ତ୍ରୀଙ୍କଠାରେ କାମନା ଅଧିକ ରହିଥାଏ। ଆଜି ଆମେ ଆପଣଙ୍କୁ ମହିଳାମାନେ ଶାରୀରିକ ସମ୍ପର୍କ ରଖିବାର ଇଚ୍ଛୁକ ଥିବାର କିଛି ଲକ୍ଷଣ ବିଷୟରେ କହିବାକୁ ଯାଉଛୁ। 1, ମହିଳାମାନେ କଥା କହିବାର ସବୁଠାରୁ ବଡ଼ ଶୈଳୀ ହେଉଛି ଆଖିରେ ଇସାରା କରି। କୌଣସି ସ୍ତ୍ରୀ ଆପଣଙ୍କ ଆଖିରେ ଲଗାତାର ଦେଖି ଇସାରା କରୁଛି, ତେବେ ମହିଳାଙ୍କ କିଛି ଇସାରା ପୁରୁଷମାନେ ବୁଝିବା ଦରକାର। ଯେଉଁ ମହିଳା ନିଜ ସ୍ୱାମୀର ଗୁପ୍ତ କଥା ଅନ୍ୟ ପୁରୁଷ ଆଗରେ କହିଥାଏ, ସେ ପୁରୁଷ ସେ ପୁରୁଷକୁ ଇସାରା କରି କହୁଥାଏ। 2, ଯେବେ କୌଣସି ସ୍ତ୍ରୀ ଆପଣଙ୍କ କାନରେ ଆସି ପ୍ରେମର କିଛି ଗୁପ୍ତ କଥା କହିଥାନ୍ତି, ତେବେ ସେ ଆପଣଙ୍କ ସହିତ ସମ୍ପର୍କ ରଖିବାକୁ ଇଚ୍ଛା ଅଛି ବୋଲି ଜଣାପଡ଼ିଥାଏ। 3, ଯେବେ କୌଣସି ନାରୀ ନିଜ ହାତ ଗୋଡ଼କୁ ହଲାଇଥାନ୍ତି ବା ଶରୀର ଉପରେ ହାତ ରଖି ଆପଣଙ୍କୁ ଦେଖିଥାନ୍ତି, ତେବେ ସେ ଆପଣଙ୍କୁ ସମ୍ପର୍କ ରଖିବା ପାଇଁ ଇସାରା ଦେଇଥାନ୍ତି। ଅନେକ ନାରୀ ନିଜର ବାହୁ ଓ ବେକ ଉପରେ ହାତ ଦେଇ ସଂକେତ ଦେଇଥାନ୍ତି। 4, ଯେବେ ନାରୀ ଶାରୀରିକ ସମ୍ପର୍କ ରଖିବାର ଇଚ୍ଛା ରଖିଥାନ୍ତି, ସେମାନେ ଗଭୀର ନିଶ୍ୱାସ ନେଇଥାନ୍ତି, ଯାହାଦ୍ୱାରା ଜଣାପଡ଼ିଥାଏ ସେମାନେ ଏମିତି କରି ନିଜ ସାଥୀଙ୍କୁ ଇସାରା ଦେଇଥାନ୍ତି। ସବୁ ନାରୀ ନିଜ ପାର୍ଟନରକୁ ସମ୍ପର୍କ ରଖିବା ପାଇଁ ସିଧାସଳଖ କହିପାରନ୍ତି ନାହିଁ। 5, ଯେବେ କୌଣସି ନାରୀ ଶାରୀରିକ ସମ୍ପର୍କ ରଖିବାର ଇଚ୍ଛା ରଖିଥାନ୍ତି, ସେମାନେ ଗଭୀର ନିଶ୍ୱାସ ନେଇଥାନ୍ତି, ଯାହାଦ୍ୱାରା ଜଣାପଡ଼ିଥାଏ ସେମାନେ ଏମିତି କରି ନିଜ ପୁରୁଷ ସାଥୀଙ୍କୁ ଇସାରା ଦେଇଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।